Good morning. ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଭଲ ଥିବେ। କାଲି ତ ଥିଲା ସୁଦଶା ବ୍ରତ। ଆପଣମାନେ ଯଦି ମୋ ସୁଦଶା ବ୍ରତର ଭିଡ଼ିଓଟା ଦେଖିନାହାନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖନ୍ତୁ। ଆଉ ଭଲ ଲାଗିଲା କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ହବି ମର୍ଣ୍ଣିଂରୁ ଚିକେନ୍ ଆଣିଲେନି, ଯେଉଁ ଟାଇମ୍ରେ ଆଣିଲେ ସେ ପର୍ଯ୍ୟନ୍ତ ମୁଁ ଗାଧେଇ ନଥିଲି। ଆଉ ତାଙ୍କୁ ବି ଶୀଘ୍ର ଖାଇକି ବାହାରକୁ ଯିବାର ଥିଲା। ତେଣୁ ସେଥିପାଇଁ ଭାବିଲି, ମୁଁ ଆଗରୁ ବି ସେଇ ଚିକେନ୍ ରେସିପିଟା କରେ, ତେଣୁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ସମୟ ହାତରେ କମ୍ ଆଉ ଖାଇବା ପାଇଁ ବି ଶୀଘ୍ର, ଯେଉଁଟା ସମୟ ନାହିଁ ହାତରେ, ସକାଳୁ ଖାଇବେ, ସେଇଥିପାଇଁ ମୁଁ ରେସିପିଟା ଆପଣମାନଙ୍କ ପାଖରେ ସେୟାର କରିବି ଭାବିଲି। ସେ ଚିକେନର ରେସିପି ବ୍ୟାଚଲର ମାନଙ୍କ ପାଇଁ ବି ବହୁତ ହି ଭଲ, କାରଣ ଯେଉଁ ବ୍ୟାଚଲର ମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ଅଧିକା ସମୟ ଦେବାକୁ ପଡ଼ିବନି ଆଉ ନିଶ୍ଚିତ ଭାବରେ ଚଟାପଟ ଚିକେନଟା ହେଇଯିବ। ଚିକେନ ବେସର ଯଦି ମସଲା ବଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ରହୁଛି, ତାହେଲେ ନିଶ୍ଚିନ୍ତ ଆପଣ ବହୁତ ଇଜି ଆଣ୍ଡ କୁଇକ୍ରେ ଚିକେନଟାକୁ ତିଆରି କରିପାରିବେ। ତେଣୁ କିଛି ବି ଅଧିକା ମୋର କହିବାର ନାହିଁ, ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ମୁଁ ରେସିପି ପାଇଁ କ'ଣ କ'ଣ ନେଇଛି, ଆପଣମାନଙ୍କୁ ମୁଁ ଟିକେ ଦେଖେଇବି ତାର ଉପକରଣ କ'ଣ କ'ଣ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚିକେନ ବେସର ପାଇଁ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଚିକେନ ଏଠି ଅଧା କିଲୋ ଅଛି। ଆଉ ତା ମସଲା ପାଇଁ ମୁଁ ଚିକେନ ବେସର ପାଇଁ ବେସର ବାଟିଛି। ଏଥିରେ ଅଦା, ରସୁଣ, ପିଆଜ ଆଉ ଜିରା, ସୋରିଷ, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଆପଣ ବାଟି ପାରିବେ। ଆଉ ଏଠି ମୁଁ ଗୋଟେ ବଡ଼ ଟମାଟୋ କାଟି ନେଇଛି ଛୋଟ ଛୋଟ ପିସ୍ କରି। ଏଠି ମୁଁ ବଡ଼ ପିଆଜ ଗୋଟେ କାଟି ନେଇଛି। ଏଠି ରାଗ ଅନୁସାରେ କଞ୍ଚା ଲଙ୍କା ଆପଣ ନେଇପାରିବେ। ଆଉ ପାଉଡ଼ର ମସଲା ପାଇଁ ନେଇଛି ହଳଦୀ ଗୁଣ୍ଡ, ସରି, ଏଠି ଚିକେନ ମସଲା ଆଉ ରାଗ ଲଙ୍କା ବା କଲର ଲଙ୍କା, ଆଉ ଏଠି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ। ଆମେ ଆକୁ ମୁଁ ଯାହା ବି ଅଛି ସବୁତକ ଏଥିରେ, ଯାହା କଟା ହେଇଥିବା ଜିନିଷକୁ ସବୁତକ ଏଥିରେ ମିଶାଇଦେବି ବାସ୍। ତାପରେ କିଛି ଲଙ୍କାଗୁଣ୍ଡ, କିଛି ଚିକେନ ମସଲା ଆଉ ହଳଦୀ ଗୁଣ୍ଡ। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ତାପରେ ବାଟିଥିବା ମସଲାକୁ ଦେଇଦେଲି। ତାପରେ ଆମେ ଏଠି ତେଲକୁ ନେଇଯିବା। ତାପରେ ମୁଁ ସୋରିଷ ତେଲ ନେଲି। ଆପଣମାନେ ନନଭେଜ୍ ତିଆରି କଲାବେଳେ ସବୁବେଳେ ସୋରିଷ ତେଲ ନେବେ। ଦେଖନ୍ତୁ, ମୁଁ ସୋରିଷ ତେଲ ନେଲି। ତାପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା, ଗୋଳେଇ ନେବା। ଆପଣ ଅଧିକା ଚାହିଁଲେ ବି ଏଥିରେ ପିଆଜ ଦେଇପାରିବେ। ଆମର ଆଉ କିଛି ବି ଏଥିରେ ଆଉ ଦରକାର ନାହିଁ। ଆପଣ ଯଦି ଅଧିକା ପିଆଜ ଦରକାର, ଆପଣ ଦେଇପାରିବେ, ମିଠା ମିଠା ଲାଗିବ। ଆମେ ଆକୁ ଏବେ ଅଧଘଣ୍ଟା ରଖିପାରିବା, 15 ମିନିଟ୍ ମଧ୍ୟ ରଖିପାରିବା। ଆପଣଙ୍କ ପାଖରେ ଯେତିକି ବି ସମୟ ଅଛି, ଆପଣମାନେ ରଖିପାରିବେ। ମୁଁ ଆକୁ ଏବେ ଘୋଡ଼େଇକି ରଖିନେବି। ଆମର ଏବେ 15 ମିନିଟ୍ ସମୟ ହେଇସାରିଲାଣି। ଆମର ଏମିତି କଣ୍ଡିସନ୍ ଅଛି ମସଲାର। ଆମେ ଏଥିରେ କିଛି ବି ଆଉ ପାଣି, ମାନେ ଗ୍ୟାସ୍ରେ ବସିଲା ବେଳେ ଆଉ କିଛି ପାଣି ଦେବା ଦରକାର ନାହିଁ। ମୁଁ ଏଠି ଡେକ୍ଚିକୁ ହାଇ ଫ୍ଲେମ୍ ଦେଇକି ଗରମ କରିନେଇଛି। ଏବେ ଆମେ ଏଥିରେ ସବୁ ଢାଳିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଗୋଳେଇ ନେଇଛି, ଆଉ କିଛି ବି ଦରକାର ନାହିଁ ଆକୁ। ଆମେ ଏବେ ଆକୁ ଘୋଡ଼େଇ ଦେବା ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ। ସେ ଅଟୋମେଟିକ୍ ସେ ଚିକେନରୁ ପାଣି ବାହାରିକି ସେଥିରେ ହେରି ହେଡ଼ି ହେଇଯାଇଥିବ। ଆପଣ ଟିକେ 20 ମିନିଟ୍ ପରେ ଖାଲି ଦେଖିନେବେ, ଏପଟ ସେପଟ ଟିକେ କରିଦେବେ, ଚଲେଇଦେବେ। ତାପରେ ଆମର ଚିକେନ ରେଡ଼ି ହେଇଯିବ, ଚିକେନ ବେସର। ଆମେ ଆକୁ ଏବେ ଘୋଡ଼େଇ ନେବା। ଆକୁ ଟିକେ ଚିକେନଟା ଟିକେ ଫୁଟି ସାରିଲା ପରେ, ଏମିତି ଯେମିତି ଦେଖନ୍ତୁ ଫୁଟିଗଲାଣି, ଆମେ ତାକୁ ଟିକେ କମ୍ ଆଞ୍ଚ କରିଦେବା। ହଁ, ବାସ୍ ଏତିକି। ଆପଣମାନେ କିଛି ବି ଆକୁ ମଝିରେ ଚଲେଇବାକୁ ପଡ଼ିବନି। ଆକୁ ଆପଣ 20 ମିନିଟ୍ ପରେ ଦେଖିବେ, ଆମର ଚିକେନ୍ ବି ସିଝି ଯାଇଥିବ ଆଉ ମସଲା ସ୍ମେଲ୍ ବି ଉଡ଼ି ଯାଇଥିବ। ତାପରେ ଆମେ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଚିକେନର କଣ୍ଡିସନ୍ ଦେଖାଉଛି। ଆମର ଚିକେନ୍ ବସିବାର 10 ମିନିଟ୍ ହେଇଛି। କେମିତି ହାଲତ ହେଇଛି ଟିକେ ଦେଖିନେବା। ଏମିତି ଦେଖନ୍ତୁ, ଆମକୁ ଏଥିରେ କିଛି ବି ପାଣି ଦେବାକୁ ପଡ଼ିବନି, ସେ ରେଡ଼ି ହେଇଯିବ। ଆମେ ଆଉ 10 ମିନିଟ୍ ଅପେକ୍ଷା କରିବା। ଆମର ଚିକେନଟା ଏବେ ସମୟ ହେଇଗଲାଣି। କେମିତି ହେଇଛି ଟିକେ ଦେଖିନେବା। ଚିକେନ ଆକ୍ଚୁଆଲି ଶୁଖା ହେଇଗଲାଣି। ମୁଁ ଆକୁ ବି ଏପର୍ଯ୍ୟନ୍ତ ଚଲେଇନି, ଏବେ ଚଲେଇ ନେବା। ଦେଖନ୍ତୁ, ଆମର ଅଲରେଡ଼ି ଚିକେନ୍ ହେଇସାରିଲାଣି। ବାସ୍, ଆପଣ ଏଥିରେ ଖାଲି ଟିକେ ଧନିଆ ପତ୍ର ପକାଇଦେବେ। ଆପଣ ଆକୁ ପଖାଳ ଭାତ, ଗରମ ଭାତ, ରୁଟି ସବୁଥିରେ ଆଭେଲେବୁଲ୍, ପରଟା ସବୁଥିରେ ବି ଆପଣମାନେ ଖାଇପାରିବେ। ଏଇଟା ଅଲରାଉଣ୍ଡର ଚିକେନ୍ ରେସିପି। ସେଥିପାଇଁ ଯଦି ଆପଣମାନଙ୍କୁ ଅଧିକା ଗ୍ରେଭି ଦରକାର, ଆପଣ ଏଥିରେ ମସଲା ଦେଇପାରିବେ। ଆମର ଏତିକିରେ ହେଇଯିବ। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ନିଶ୍ଚିନ୍ତ ଭାବରେ ଖାଇବା ପାଇଁ ହିଁ ବାଢ଼ିବା। ହବିଙ୍କର ରୁଟି ସହିତ ଚିକେନ୍। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏମିତି ଆପଣମାନଙ୍କ ପାଇଁ ମୁଁ ନ୍ୟୁ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଚିକେନ୍ ବେସର ବହୁତ ଟେଷ୍ଟ ହେଇଥିଲା। ଆପଣ ଏହାକୁ ଚିକେନ୍ ବେସର କହିପାରିବେ, ଚିକେନ୍ ପୋଡ଼ା ବି କହିପାରିବେ। ଆଉ ଚିକେନ୍ ପୋଡ଼ା ମାନେ ଖାଲି ପତ୍ର ପୋଡ଼ା, ହେଟା ଗୋଟେ ପତ୍ର ପୋଡ଼ା ଅଲଗା ଗୋଟେ। ଆଉ ଏଟା ହେଉଛି ମାନେ ହାଣ୍ଡି କିମ୍ବା ଡେକ୍ଚିରେ ପୋଡ଼ା ଯେଉଁଟା। ଆଉ ଯାହା ବି ହଉ, ରେସିପି ଭଲ ଲାଗିଲା, ମୁଁ ଟେଷ୍ଟ କଲି। ଆପଣମାନେ ନିଶ୍ଚିନ୍ତ ଘରେ ତିଆରି କରିକି ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.